ପାରମ୍ପରିକ ଘରୋଇ ଚିକିତ୍ସା ପ୍ରଣାଳୀ ହଜାର ବର୍ଷରୁ ଚାଲି ଆସୁଛି। ଏଥିରେ ସାଧାରଣ ରୋଷେଇ ଘର ଜିନିଷକୁ ବ୍ୟବହାର କରି ଅନେକ ରୋଗରୁ ରକ୍ଷା ପାଇପାରିବେ। ଥଣ୍ଡା କାଶ କମ୍ କରିବା ପାଇଁ ଖଣ୍ଡେ ହଳଦୀକୁ ତାୱାରେ ଭାଜି କରି ଗୁଣ୍ଡ କରନ୍ତୁ। ଏହି ଗୁଣ୍ଡ 1 ଗ୍ରାମରେ ଗୁଡ଼ ମିଶାଇ ଖାଆନ୍ତୁ କିମ୍ବା ଉଷୁମ ଗାଈ କ୍ଷୀରରେ 12ଟି ଗୋଲମରିଚ ଗୁଣ୍ଡ କରି ଏବଂ ଏଥିରେ ମିଶ୍ରି ମିଶାଇ ରାତିରେ ଶୋଇବା ସମୟରେ ପିଅନ୍ତୁ। ବଦହଜମି, ଖଟା ହାକୁଡ଼ି କିମ୍ବା ମାନ୍ଦାଗ୍ନି କମ୍ କରିବା ପାଇଁ ଖଣ୍ଡେ ଅଦାକୁ ଖଣ୍ଡ ଖଣ୍ଡ କରି ସେଥିରେ ଲେମ୍ବୁ ରସ ଏବଂ ସନ୍ଧେବ ଲୁଣ ମିଶାଇ ଭୋଜନ ସହିତ ଖାଆନ୍ତୁ। ହାଡ଼ ଗଣ୍ଠି ଏବଂ ମାଂସପେଶୀରେ ଯନ୍ତ୍ରଣା କମ୍ କରିବା ପାଇଁ 1 କପ୍ ଗରମ ଗାଈ ଦୁଧରେ ଏକ ଛୋଟ ଚାମଚ ହଳଦୀ ଗୁଣ୍ଡ ମିଶାଇ ପିଅନ୍ତୁ। ଗଳା ଯନ୍ତ୍ରଣା, ଗଳା ଖିଚଖିଚି ହେଉଥିଲେ ଶୁଣ୍ଠି ଏବଂ ଯଷ୍ଟିମଧୁ ଗୁଣ୍ଡ ଅଧ ଚାମଚ ଉଷୁମ ପାଣିରେ ମିଶାଇ ପିଅନ୍ତୁ। କାନ ବିନ୍ଧା କମ୍ କରିବା ପାଇଁ କିମ୍ବା କାନରେ ପୋକ କିମ୍ବା ପିମ୍ପୁଡ଼ି ପଶିଥିଲେ ପିଆଜ ରସ ଏବଂ ରସୁଣକୁ ସୋରିଷ ତେଲରେ ପକାଇ ଗରମ କରନ୍ତୁ। ପୁଣି ଏହାକୁ ଥଣ୍ଡା କରି ଗୋଟିଏ ଦୁଇଟି ବୁନ୍ଦା କାନରେ ପକାନ୍ତୁ। ପେଟ କୃମି ନଷ୍ଟ କରିବା ପାଇଁ ଶିମପତ୍ର ରସ 1 ଚାମଚ, ପିଆଜ ରସ 1 ଚାମଚ ମିଶାଇ ପିଅନ୍ତୁ। ପିଲାମାନଙ୍କର ଝାଡ଼ା ବାନ୍ତି ବନ୍ଦ କରିବା ପାଇଁ ପାଚିଲା ଡାଳିମ୍ବ ରସକୁ ଗରମ କରି ପିଇବାକୁ ଦିଅନ୍ତୁ। ଅଗ୍ନିଦଗ୍ଧ ଘା ଶୁଖିବା ପାଇଁ ଆଳୁ ରସ ଲଗାନ୍ତୁ। ପରିସ୍ରା ପୋଡ଼ା କମ୍ କରିବା ପାଇଁ କଞ୍ଚା କଲରା ରସ 30 ml ପାଣିରେ ମିଶାଇ ପିଅନ୍ତୁ। ଏଥିରେ କୋଲେଷ୍ଟ୍ରଲ୍ ବି କମ୍ ହୁଏ, ସୁଗାର ମଧ୍ୟ ବି କମ୍ ହୋଇଯାଏ। ପଚା ଘା ବଥ ଶୁଖିବା ପାଇଁ କଅଁଳ ନିମପତ୍ରକୁ ବାଟି କରି ଏହାକୁ ଗାଈ ଘିଅରେ ଭାଜି କରି ଘାରେ ଲଗାନ୍ତୁ ଏବଂ କପଡ଼ା ବାନ୍ଧି ଦିଅନ୍ତୁ। ମଧୁମେହ, ଡାଇବେଟିସ୍ ରୋଗୀଙ୍କର ରକ୍ତ ଶର୍କରା ସ୍ତର କମ୍ କରିବା ପାଇଁ ଜାମୁକୋଳି ମଞ୍ଜି ଗୁଣ୍ଡ 1 ଗ୍ରାମ କରି ଦିନରେ 3 ଥର ଖାଆନ୍ତୁ। ଭୋଜନ ସହିତ ସାଲାଡ଼ 50-100 ଗ୍ରାମ ଖାଇଲେ କିମ୍ବା ଅଙ୍କୁରିତ ଶସ୍ୟ ଖାଇଲେ ହଜମ ଶକ୍ତି ବଢ଼େ ଏବଂ ଝାଡ଼ା ପରିଷ୍କାର ହୁଏ। ଅର୍ଶ ରୋଗରୁ ରକ୍ଷା ମିଳେ, ମଳକଣ୍ଟକ ରୋଗରୁ ରକ୍ଷା ମିଳେ। ଦହିରେ ଲୁଣ ନ ମିଶାଇ କେବଳ ଚିନି କିମ୍ବା ଗୁଡ଼ ମିଶାଇ ଖାଇଲେ ହଜମ କ୍ରିୟା ଠିକ୍ ହୁଏ, ପେଟ ରୋଗ ଦୂର ହୁଏ, ଅନ୍ତନାଡ଼ି କୋଲନ ରୋଗ ଦୂର ହୁଏ। ଭୋଜନ କରିବା ପରେ ଗୋଟିଏ ଦୁଇଟି ଢୋକ ପାଣି ପିଅନ୍ତୁ, କାରଣ ଅଧିକ ପାଣି ପିଇଲେ ଏହା ବିଷ ପରି କାମ କରେ। ଜଠରାଗ୍ନି ଲିଭିଯାଏ, ଖାଦ୍ୟ ହଜମ ହୋଇପାରେ ନାହିଁ, ଖାଦ୍ୟ ପେଟରେ ପଚିଯାଏ ଏବଂ ଏଥିରୁ ବିଷମ ବାୟୁ ଉତ୍ପନ୍ନ ହୁଏ। ଏହି ବାୟୁ ଶରୀରରେ ବିଭିନ୍ନ ଜାଗାରେ ଯନ୍ତ୍ରଣା ସୃଷ୍ଟି କରେ। ଭୋଜନ କରିବାର 1 ଘଣ୍ଟା ପରେ ଇଚ୍ଛା ଅନୁସାରେ ପାଣି ପିଅନ୍ତୁ। ରାତ୍ରି ଭୋଜନ କରିବା ପରେ କିଛି ସମୟ ପାଦରେ ଚାଲନ୍ତୁ ଏବଂ ବାଁ କଡ଼ ହୋଇ ଶୋଇଲେ ଖାଦ୍ୟ ଭଲ ଭାବରେ ହଜମ ହୁଏ। ଏକ୍ଜିମା ଚର୍ମ ରୋଗ ଠିକ୍ କରିବା ପାଇଁ କଲରା ପତ୍ର ରସ ଏବଂ ତିଳ ତେଲ ସମାନ ମାତ୍ରାରେ ନେଇ ଗରମ କରନ୍ତୁ। କେବଳ ତେଲ ଶେଷ ରହିଗଲେ ଏହାକୁ ବୋତଲରେ ଭରି କରି ରଖନ୍ତୁ। ଏହି ତେଲ ଏକ୍ଜିମା ଉପରେ ଦିନରେ 3 ଥର ଲଗାନ୍ତୁ। ମତିଭ୍ରମ ପାଗଳାମି ରୋଗ ଠିକ୍ କରିବା ପାଇଁ 10 ଗ୍ରାମ ଗୋଲମରିଚକୁ ଗାଈ ଘିଅରେ ଭାଜି କରି ଗୁଣ୍ଡ କରନ୍ତୁ ଏବଂ 100 ଗ୍ରାମ ଗହମ ଅଟାକୁ ଘିଅରେ ଭାଜି କରି ଏଥିରେ ଗୋଲମରିଚ ଗୁଣ୍ଡ ମିଶାଇ ଦିଅନ୍ତୁ। ପୁଣି ଏହି ଗୁଣ୍ଡକୁ ବମ୍ରେ ଭରି କରି ରଖନ୍ତୁ। ଏହି ଔଷଧକୁ 1 ଚାମଚ କରି ସକାଳୁ ଖାଲି ପେଟରେ ଖାଆନ୍ତି। ସବୁ ପ୍ରକାର ଜ୍ୱର କମ୍ କରିବା ପାଇଁ ଚିରେଇତାକୁ ପାଣିରେ ସିଝାଇ 10 ml ମାତ୍ରାରେ ପିଅନ୍ତି। ନାଳ ଝାଡ଼ା ବନ୍ଦ କରିବା ପାଇଁ ମନ୍ଦାର ଫୁଲ 4ଟିକୁ ବାଟି କରି ଏଥିରେ ମିଶ୍ରି ଗୁଣ୍ଡ ଏବଂ ଚାଉଳ ଧୁଆ ପାଣି ମିଶାଇ ପିଅନ୍ତି। ଚାଉଳ ଧୁଆ ପାଣି କରିବା ପାଇଁ ଅରୁଆ ଚାଉଳ ଗୋଟିଏ ମୁଠି ପାଣିରେ 1 ଘଣ୍ଟା ବତୁରାଇ ପୁଣି ଏହାକୁ ଚକଟି କରି ସେହି ପାଣି ସହିତ ପିଅନ୍ତି।